ପରେ ସିରିଜ ଏଟିଏମ୍ ଲୁଟ୍, ଦୁଇଟି ଏଟିଏମ୍ ତାଡ଼ି ଲକ୍ଷାଧିକ ଟଙ୍କା ନେଇଗଲେ ଦୁର୍ବୃତ୍ତ। ବିଳମ୍ବିତ ରାତ୍ରରେ ବୌଦ୍ଧ ଥାନା ଅନ୍ତର୍ଗତ ବଢ଼ିଗାଁ ବୀରନରସିଂହପୁର ଏସ୍ବିଆଇ ଏଟିଏମ୍ରୁ ଲୁଟ୍। ଘଟଣାସ୍ଥଳରେ ବୌଦ୍ଧ ଥାନା ପୋଲିସ ପହଞ୍ଚି ସିସିଟିଭି ଯାଞ୍ଚ କରିବା ସହ ତଦନ୍ତ ଆରମ୍ଭ କରିଛି। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ ବୌଦ୍ଧ ଥାନା ଅନ୍ତର୍ଗତ ବଢ଼ିଗାଁ ବୀରନରସିଂହପୁର ଏସ୍ବିଆଇ ଏଟିଏମ୍ରୁ ଲୁଟ୍ ହୋଇଥିବା ସୂଚନା ମିଳିଛି। ରାତିରେ କିଛି କଳାମୁଖା ପିନ୍ଧା ଦୁର୍ବୃତ୍ତ ଆସି ଗ୍ୟାସ୍ କଟର ଲଗାଇ ଏଟିଏମ୍ କାଟି ଲକ୍ଷାଧିକ ଟଙ୍କା ଲୁଟ୍ କରିଥିବା ସୂଚନା। ପ୍ରଥମେ ବଡ଼ିଗାଁ ଏଟିଏମ୍ ପରେ ବୀରନରସିଂହପୁର ଏଟିଏମ୍ ଲୁଟ୍ ହୋଇଥିବା ସୂଚନା। ଘଟଣାସ୍ଥଳରେ ବୌଦ୍ଧ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ପୂର୍ବରୁ ବୌଦ୍ଧ ମନ୍ଦିରରୁ ଚୋରି ହେଉଥିବା ବେଳେ ଏବେ ଏଟିଏମ୍ ଲୁଟ୍, ଯାହା ଜିଲ୍ଲା ଚାଞ୍ଚଲ୍ୟ ସୃଷ୍ଟି କରିଛି। କିନ୍ତୁ ଲୁଟେରାଙ୍କୁ ଧରିବାରେ ଫେଲ୍ ମାରିଛି ପୋଲିସ। ଗୋଟିଏ ବି ଲୁଟେରା ଧରିବାରେ ସଫଳ ହେଉନି ପୋଲିସ। ଏବେ ଏଟିଏମ୍ ଲୁଟ୍ ପରେ ପୋଲିସ ପାଇଁ ଲୁଟେରା ଚ୍ୟାଲେଞ୍ଜ ସୃଷ୍ଟି କରିଛନ୍ତି। ସେପଟେ ପୋଲିସର କାର୍ଯ୍ୟକାରିତାକୁ ପ୍ରଶ୍ନ ଉଠାଇଛନ୍ତି ଜିଲ୍ଲାବାସୀ। ବ୍ୟୁରୋ ରିପୋର୍ଟ, ଟୁମାଣି ଟିଭି।